ରାଜ୍ୟରେ ଆଜି କଟକରୁ ସର୍ବାଧିକ 1000ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତଥାପି ସହରର କିଛି ସ୍ଥାନରେ ଭିଡ଼ ଦେଖିବାକୁ ମିଳିଥିଲା। କଡ଼ାକଡ଼ି ଚେକିଂ ମଧ୍ୟ ନଥିଲା। ମହାମାରୀ ସମୟରେ କୋଭିଡ ସ୍ଥିତି ଉଚ୍ଚ ନୀଚରେ ରହିବ। ବର୍ତ୍ତମାନ ସମୟରେ କୋଭିଡ ଟେଷ୍ଟିଂ ମଧ୍ୟ ବୃଦ୍ଧି ପାଉଛି, ଯାହା ପାଇଁ ଅଧିକ ସଂଖ୍ୟକ ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଗ୍ରାମାଞ୍ଚଳ ଅପେକ୍ଷା ମହାନଗର ନିଗମ ଅଧୀନରେ ସାମାନ୍ୟ ସଂକ୍ରମଣ ବୃଦ୍ଧି ପାଇଛି। ସେପଟେ ବର୍ଷା ଦିନରେ ସହରରେ ପାଣି ଜମିବା ନେଇ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ଏନେଇ କିଛି ଦିନ ତଳେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ବୈଠକ ବସିଥିଲା। ଏଥିରେ ବର୍ଷା ପାଣି ନିଷ୍କାସନ ଉପରେ ଗୁରୁତ୍ୱାରୋପ କରାଯାଇଥିଲା।
ଆମର ଯେଉଁ ତୃଣମୂଳ ସ୍ତରରେ ଯେଉଁ ଅଧିକାରୀମାନେ ଅଛନ୍ତି, ଆମର ଆଶା, ଅଙ୍ଗନବାଡ଼ି ଦିଦି, ସରପଞ୍ଚ ସମସ୍ତଙ୍କଠୁ ଆରମ୍ଭ କରି ଆମେ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ତାଙ୍କ ସହିତ ଆମେ କନେକ୍ଟେଡ଼ ଅଛୁ। ପ୍ରତିଦିନ 6:30ରୁ 7:30 ଆମର ରିଭ୍ୟୁ ମିଟିଂ ହେଉଛି। ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି ଏବଂ ଯେଉଁମାନେ ସିସିସିରେ ଅଛନ୍ତି, ଯେଉଁମାନେ ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲରେ ଅଛନ୍ତି, ସେମାନେ କେମିତି ବହୁତ ଭଲ ସୁବିଧା ପାଇପାରିବେ।